କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ରିମୁଳି 20 ନମ୍ବର ଜାତୀୟ ରାଜପଥ ଠାରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 2 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ରିମୁଳି ମଧ୍ୟ ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥ ଉପରେ ଏକ 10 ଚକିଆ ହାଇୱା ଟ୍ରକ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗତକାଲିଠାରୁ ରାସ୍ତା ଉପରେ ଅଟକି ରହିଥିଲା। ଉକ୍ତ ହାଇୱା ଟ୍ରକ୍ର ଡ୍ରାଇଭର ତ୍ରିଲୋଚନ ସାହୁ ରିମୁଳିଠାରେ ମିସ୍ତ୍ରୀ ଭାବରେ କାର୍ଯ୍ୟ କରୁଥିବା ବିନୋଦପୁର ଗ୍ରାମର କୀର୍ତ୍ତନ ମହାନ୍ତଙ୍କୁ ତାଙ୍କ ଟ୍ରକ୍ ମରାମତି କରିବା ପାଇଁ ନେଇ ଆସିଥିଲେ। ମିସ୍ତ୍ରୀ କୀର୍ତ୍ତନ ମହାନ୍ତ ହାଇୱା ତଳେ ପଶି ମରାମତି କରୁଥିବା ବେଳେ ତ୍ରିଲୋଚନ ସାହୁ ହାଇୱା ପଛରେ ଛିଡ଼ା ହୋଇ ମରାମତିକୁ ନିରୀକ୍ଷଣ କରୁଥିଲେ। ସେହି ସମୟରେ ଦ୍ରୁତଗତିରେ ଆସୁଥିବା ଏକ 16 ଚକିଆ ଟ୍ରକ୍ ହାଇୱା ପଛପଟରୁ ଧକ୍କା ଦେଇଥିଲା। ଧକ୍କା ଏତେ ଜୋରରେ ଥିଲା ଯେ ହାଇୱାଟି ସମ୍ମୁଖରେ ରଖାଯାଇଥିବା ମିସ୍ତ୍ରୀଙ୍କ ସ୍କୁଟି ଉପରେ ମାଡ଼ିଯାଇ ରାସ୍ତା ଉପରୁ ଡିଭାଇଡର ଉପରକୁ ଚଢ଼ି ଯାଇଥିଲା। ଫଳରେ ଟ୍ରକ୍ ଧକ୍କାରେ ହାଇୱା ଡ୍ରାଇଭର ତ୍ରିଲୋଚନ ସାହୁଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ହାଇୱା ତଳେ ମରାମତି କରୁଥିବା ମିସ୍ତ୍ରୀ ଆହତ ହୋଇଛନ୍ତି। ତେବେ ହାଇୱାକୁ ଧକ୍କା ଦେଇଥିବା ଟ୍ରକ୍ ଡ୍ରାଇଭର ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଚମ୍ପୁଆ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି। ଅନ୍ୟପଟେ ଚମ୍ପୁଆ ଥାନା ଓ ରିମୁଳି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।